ବଢ଼ିବାରେ ଲାଗିଛି ଓମିକ୍ରନ୍ ମାମଲା, ତୃତୀୟ ଲହର ଆଶଙ୍କା ନେଇ ସତର୍କ କଲା ଆଇଏମ୍ଏ। ରାଜକୀୟ ସମ୍ମାନ ସହିତ ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ ନନ୍ଦ ସାର୍। ଗୃହର ସମସ୍ତ ସଭ୍ୟ ବିଶୃଙ୍ଖଳ ହେଲେ ବାଚସ୍ପତି ନାଚାର। ଷଷ୍ଠ ଦିନରେ ମଧ୍ୟ ଗୃହରେ ଲାଗି ରହିଛି ଅଚଳାବସ୍ଥା। ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବରେ ବାଜିଲା ମୋହର। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ପଞ୍ଚାୟତ ପୋଖରୀ ଦାୟିତ୍ୱ। ଗତ 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଭଳି କିଛି ଜିଲ୍ଲାରେ ହାଲକା ବର୍ଷା ହୋଇଥିଲା ବେଳେ ବୁଧବାର ରାଜ୍ୟରେ 9 ଉପକୂଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଡୋମେଷ୍ଟିକ୍ ଡେଷ୍ଟିନେସନ୍ କାଟାଗୋରୀରେ ଭାରତର ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ବିଚାର କରାଯାଇଛି। କମୁଛି କରୋନା ଗ୍ରାଫ, ରାଜ୍ୟରେ 24 ଘଣ୍ଟାରେ ବାହାରିଲା 255 ପଜିଟିଭ୍। ଦେଶରେ 24 ଘଣ୍ଟାରେ ବାହାରିଲା 8439 ନୂଆ କରୋନା ପଜିଟିଭ୍, 145 ମୃତ। 6 ଦିନିଆ ରିମାଣ୍ଡରେ ଆସିବ ଠକ ପ୍ରଜ୍ଞା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଦେଲେ ଅନୁମତି। ପ୍ରଜ୍ଞା ପ୍ରକାଶ ବିରୁଦ୍ଧରେ 2 କୋଟିରୁ ଅଧିକ ଠକେଇ ମାମଲା ଭୁବନେଶ୍ୱରରେ ରହିଛି। ଜେଏମ୍ଏଫ୍ସିଙ୍କ ଆଦେଶ ବିରୁଦ୍ଧରେ ଏଡିଜେଙ୍କ ଦ୍ୱାରସ୍ଥ। ମାହାଙ୍ଗା ଡବଲ ମର୍ଡର ଘଟଣା। 10ରେ ବିଧାନସଭା ଘେରାଉ ଧମକ ଦେଲା ଛାତ୍ର କଂଗ୍ରେସ। ଗୋବିନ୍ଦକୁ ବଞ୍ଚାଇବାକୁ ମାମଲା ଲଢ଼ୁଛନ୍ତି ଭାଜପା ନେତା, ବିଜେଡି। ନୂଆଦିଲ୍ଲୀରୁ କଟକ ଆସୁଥିଲା ସମୟରେ ଜଣେ ଯବାନ ନିଖୋଜ ହୋଇଯାଇଛନ୍ତି କଟକ ରେଲୱେ ଷ୍ଟେସନରେ। ଓମିକ୍ରନ୍ ଚିନ୍ତା, ମହାରାଷ୍ଟ୍ରରୁ ଫେରିଥିବା 318 ଯାତ୍ରୀଙ୍କ ମଧ୍ୟରୁ 12 ନିଖୋଜ। 1% ଲୋକଙ୍କ ଆୟ ମୋଟ ଜାତୀୟ ଆୟର 22%। ଭାରତରେ ବ୍ୟାପକ ଅସମାନତା, ଫେଲ୍ ମାରିଛି ଆର୍ଥିକ ସଂସ୍କାର। କରୋନା ପାଇଁ ବନ୍ଦ ହେଲା ଜନଗଣନା। 2 ବର୍ଷ ତଳେ ଗଣନା ଜାରି ପାଇଁ ହୋଇଥିଲା ଇସ୍ତାହାର। 5 ବର୍ଷରେ 3.96 ଲକ୍ଷ କମ୍ପାନୀ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଜିମେଲ୍ ଆଣିଲା ନୂଆ ଫିଚର, ଏଣିକି ସହଜରେ ହୋଇପାରିବ ଭିଡିଓ ଓ ଅଡିଓ କଲିଂ। ଆଇପିଏଲ୍ 2022ରେ ଏଣ୍ଟ୍ରି କରିପାରନ୍ତି ଏଜାଜ ପଟେଲ, ସୁଯୋଗ ମିଳିଲେ ନିଶ୍ଚିତ ଖେଳିବେ ବୋଲି କହିଲେ ନ୍ୟୁଜିଲାଣ୍ଡ ସ୍ପିନର।